ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ନେଇ ଆସିଛି ଆଜି ଆଉ ଗୋଟେ ପୁଣି ସପିଂ ଭିଡ଼ିଓକୁ। ହଁ ବନ୍ଧୁମାନେ, ଆଜି ଯେଉଁ ସପିଂ ଅଛି ତ ସେଥିରେ କିଛି ବଲ୍ବ ସପିଂ ଅଛି, କିଛି ୱିଣ୍ଟରର ବଲ୍ବସ୍ ବି ଅଛି, ଆଉ କିଛି ଅଛି ଆମର ସମରର ବଲ୍ବ ବି କିଛି ଅଛି। କିନ୍ତୁ ସେଥିରେ କିଛି ଫ୍ରି ଗିଫ୍ଟ ମୋତେ ଆସିଛି। ତ ଚାଲନ୍ତୁ ଓପନ୍ କରିବା କ'ଣ ସେ ମୁଁ ପ୍ଲାଣ୍ଟ ବଲ୍ବ ସବୁ ଅର୍ଡ଼ର କରିଥିଲି, କ'ଣ ସବୁ ବଲ୍ବ ଆସିଛି। ଆଉ ଗୋଟେ ନୂଆ ବଲ୍ବ ମୁଁ ଅର୍ଡ଼ର କରିଛି, ଯେଉଁଟାକି ମୁଁ ଦେଖିନଥିଲି କେବେ କି ଆଗରୁ କୌଣସି ଗାର୍ଡ଼େନରଙ୍କ ମାନେ ଇଏରେ ବି, ଗାର୍ଡ଼େନରେ ବି ମୁଁ କାହିଁ ଲକ୍ଷ୍ୟ କରିନି। ତ ସେଇଭଳିଆ ଗୋଟେ ଫୁଲର, ଫୁଲ ନାହିଁ ଗୋଟେ, ହଁ ଫୁଲ ବି କୁହାଯାଇପାରିବ। ତ ତା'ର ବଲ୍ବ, ନୂଆ କିଛି ବଲ୍ବ। ଆଉ ଏଇଟା NPK ମୁଁ ଅର୍ଡ଼ର କରିଥିଲି 19 19 19, କିନ୍ତୁ ମୋତେ ମିଳିଛି 000050। ମୁଁ କିନ୍ତୁ ଅର୍ଡ଼ର କରିଥିଲି ଅଲଗା। ମୁଁ ଜାଣିନି ଏଇଟା ଫୁଲ ଗଛମାନଙ୍କୁ ବି ଦିଆଯାଏ କି ନାହିଁ। ତ ମୁଁ ତାଙ୍କୁ କୋଶ୍ଚିନ୍ କରିଛି, ମୋତେ ଏପର୍ଯ୍ୟନ୍ତ କିଛି ଆନ୍ସର୍ ଆସିନି। ତାପରେ ମୁଁ କିଛି ସିଡ଼୍ସ ବି ମଗେଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ସବୁ ବାହାର କରି ନେଉଛି ପ୍ରଥମେ, ତାପରେ କେଉଁ କେଉଁ ବଲ୍ବ ସବୁ ମୁଁ ଦେଖେଇବି। ଏଇଟା ମୁଁ ଅର୍ଡ଼ର କରିଥିଲି ବନ୍ଧୁମାନେ, ମୁଁ ଫେସବୁକ୍ରେ ଗୋଟେ ନମ୍ବର ଦେଖିଥିଲି। ତ ଗୋଟିଏ ଏକା ସାଙ୍ଗରେ ହିଁ ସେଇ ଯେଉଁ ପୂର୍ବ ଅର୍ଡ଼ରଟା ମୁଁ ଯେଉଁ କରିଥିଲି, ଏଇଟା ଦୁଇଟା ଯାକ ଗୋଟିଏ ଦିନରେ ହିଁ ମୁଁ ଅର୍ଡ଼ର କରିଥିଲି। କିନ୍ତୁ ସେଇଟା ମୋତେ 5ରୁ 6 ଦିନ ଭିତରେ ମୋତେ ମିଳିଗଲା। ଏଇଟା କିନ୍ତୁ 20ରୁ 25 ଦିନ ପାଖାପାଖି ପରେ ମୋତେ ମିଳିଲା। ତ ଏଇଟା ଦେଖନ୍ତୁ, ଅକ୍ସାଲିସ୍ ଗୋଟେ ପ୍ରକାରର। ତ ଏଇଟା ହେଇ ତା ମୁଁ ଦେଇଦେଇଛି ସ୍କ୍ରିନ୍ରେ ଫୁଲଟା, ତ ସେଇଟା। ଆଉ ଏଇଟା ହେଉଛି ଡବଲ୍ ବିଗୋନିଆ, ଡବଲ୍ ପେଟେଲ୍ ବାଲା। ତ ମୁଁ ସ୍କ୍ରିନ୍ରେ ସବୁ ଫଟୋ ଗୁଡ଼ାକ ଦେଇଯାଉଛି। ତ ସେଇ ଅକ୍ସାଲିସ୍ ମୁଁ ସେମିତି କଲର୍ର ମୁଁ ଦେଖିନଥିଲି କେଉଁଠି, ତା'ର ବଲ୍ବଟା ବି ଟିକେ ଭିନ୍ନ। ଆଉ ଏଇଟା ଦେଖନ୍ତୁ, କାଲା ଲିଲି, କାଲା ଲିଲିର ପିଙ୍କ କଲର୍ଟା। ଇଏ ବି ବଲ୍ବସ୍ ମୁଁ ମଗେଇଛି। ଏବେ ପ୍ରାଇସ୍ ଟିକେ କମ୍ ହେଇଯାଇଛି ବଲ୍ବସ୍ ଗୁଡ଼ାକର, ତ ସେଥିପାଇଁ ଏଇଟା ମୋତେ 60 ଟଙ୍କା ପଡ଼ିଛି। ଅକ୍ସାଲିସ୍ଟା ପଡ଼ିଥିଲା ମୋତେ 40 ଟଙ୍କା, ଆଉ ଏଇ ଯେଉଁ କାଲା ଲିଲି ଗୁଡ଼ା ସବୁ 60 ଟଙ୍କା ପଡ଼ିଛି। ଆଉ ମୋତେ ପଡ଼ିଥିଲା ବିଗୋନିଆଟା 45 ଟଙ୍କା। ତ ରେଟ୍ ଟିକେ କମ୍ ଅଛି, ସେଥିପାଇଁ ମୁଁ ଆକୁ ଅର୍ଡ଼ର କରିନେଲି। ଆଉ ଏଇଟା ଦେଖନ୍ତୁ, ଆମରେସ୍ ଲିଲି। ଆମରେସ୍ ଲିଲିଟା ବି ମୋତେ 40 ଟଙ୍କା ପଡ଼ିଥିଲା। ଏଇଟା ହେଉଛି ହ୍ୱାଇଟ୍ କଲର୍ର ଆମରେସ୍ ଲିଲିର। ଆଉ ଗୋଟେ ହେଇ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍, ତାଙ୍କର ପର୍ଚି ବି ଆ ଭିତରେ ଅଛି, ଆମରେ ଲିଲି ହ୍ୱାଇଟ୍ କଲର୍ଟା। ତାପରେ ମୋତେ ଆଉ ଗୋଟେ ଆମରେ ଲିଲିର ବଲ୍ବ ମିଳିଛି, ଜଣା ନାହିଁ କଲର୍ କ'ଣ, କିନ୍ତୁ ଫ୍ରିରେ ମୋତେ ଏଇଟା ମିଳିଛି। ତାପରେ ମୁଁ କୋଚିଆ ବି ଅର୍ଡ଼ର କରିଥିଲି, 25 ଟଙ୍କା ପଡ଼ିଥିଲା ମୋତେ କୋଚିଆ ସିଡ଼୍ସ। ଆଗକୁ ଖରାଦିନ ଆସୁଛି, ତ କୋଚିଆ ପ୍ଲାଣ୍ଟ ନିହାତି ଗାର୍ଡ଼େନରେ ରହିବା ଦରକାର ଆମର ଗାର୍ଡ଼େନର ଗୋଟେ ଗ୍ରିନେରୀ ପାଇଁ। ତ ଏଇସବୁ କିଛି ମୁଁ ଅର୍ଡ଼ର କରିଛି ବନ୍ଧୁମାନେ, ଦେଖନ୍ତୁ। ପ୍ଲାଣ୍ଟସ୍ ଗୁରୁ, ଆଉ ଗୋଟେ ତାଙ୍କ ନର୍ସରୀ ନାଁ ବି ଥିଲା ସିଡ଼୍ ଆଣ୍ଡ ବଲ୍ବସ୍ ନର୍ସରୀ ଥିଲା। ତ ଅକ୍ସାଲିସ୍ ବଲ୍ବଟା ଟିକେ ମୋତେ ଠିକ୍ ଲାଗୁନି, ଟିକେ ଖରାପ ଅଛି ବୋଧ ହୁଏ। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ସେ କହିଥିଲେ ନାହିଁ, ସେ ବଲ୍ବ ସେଇ ଟାଇପ୍ର, ଖରାପ କିଛି ହେଇନି। ବାକି ଗ୍ରୋ କଲା ପରେ ଗଛଟା ଉଠୁଛି କି ନାହିଁ ସେଇଟା ଦେଖିବାର ଅଛି। ଆଉ ବାକି ସବୁ ବଲ୍ବସ୍ ଗୁଡ଼ାକ ଠିକ୍ ଅଛି, କିନ୍ତୁ NPKଟା ବି ମୋତେ ଠିକ୍ ଲାଗିଲାନି। ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ବି ଆସିଲା ନାହିଁ। ତା ସହିତ ଲେଟ୍, ବହୁତ ଲେଟ୍ ମାନେ ଡେଲିଭରି ଥିଲା, ଯେଉଁଟାକି ମୋତେ ବାରମ୍ବାର ତାଙ୍କୁ ମେସେଜ୍ କରିବାକୁ ପଡ଼ିଥିଲା। ତ ବନ୍ଧୁମାନେ, ମୁଁ ଗଛ ଗୁଡ଼ାକ, ବଲ୍ବ ଗୁଡ଼ାକ ଲଗାଇବା ପୂର୍ବରୁ ଦେଖନ୍ତୁ, କିଛି ଗିଫ୍ଟ ଦେବା ପାଇଁ ଗଛ ସବୁ ବାହାର କରିଛି ପ୍ୟାକିଂ କରିବା ପାଇଁ। ତାପରେ ଚାଲନ୍ତୁ, ମୁଁ ସବୁ ବଲ୍ବ ଗୁଡ଼ିକ ଆଜି ଗ୍ରୋ କରିନେବି। କାଲି ସନ୍ଧ୍ୟା ହେଇଯାଇଥିଲା, ତ ସେମିତି ତାକୁ ମୁଁ ସବୁ ରଖିଥିଲି ବାହାରେ କାକରରେ। ତ ଆଜି ତା'ର ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଆଜି ତାକୁ ସବୁ ବଲ୍ବ ଗୁଡ଼ାକ ପ୍ରଥମେ use and throw cup, glass, poly bag ଏଇସବୁଥିରେ ଆଗେ ଗ୍ରୋ କରିବି। ସେଥିରେ ଗ୍ରୋ ହେଇଗଲା ପରେ ଭଲ ଭାବରେ ତାକୁ ମୁଁ ଅଲଗା ପଟ୍କୁ ଚେଞ୍ଜ କରିବି। ଗତ ବର୍ଷର ଯେଉଁ ମୁଁ ରେନ୍ ଲିଲି ଆଣିଥିଲି କି ଆମରେଟ୍ ଲିଲି ଆଣିଥିଲି, ତ ସିଏ ଏପର୍ଯ୍ୟନ୍ତ ମୁଁ ତାକୁ ରିପୋର୍ଟ କରିନି,
କାହିଁକି ନା ତାପରେ ୱିଣ୍ଟର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ୱିଣ୍ଟର ପ୍ଲାଣ୍ଟ ପାଇଁ ବହୁତ ସାରା ପଟ୍ର ଆବଶ୍ୟକତା ହେଲା, ପଟ୍ କିଛି ଫାଙ୍କା ରହିଲାନି, ତ ସେଥିପାଇଁ ମୁଁ ତାକୁ ରିପୋର୍ଟ କରିପାରିଲିନି। ଏବେ ସବୁ ଧୀରେ ଧୀରେ ପଟ୍ ଫାଙ୍କା ହେଲାଣି। ମୁଁ ଗତ ବର୍ଷ, ଗତ ଥରକର ଯେଉଁ ଅର୍ଡ଼ର ମାନେ ମୁଁ କରିଥିଲି ରେନ୍ ଲିଲି ଆଉ ଆମରି ଲିଲି, ତ ମୁଁ ତାକୁ ରିପୋର୍ଟ କରିନେବି। ତ ବନ୍ଧୁମାନେ, ମୁଁ ସଏଲ୍ ମିଡ଼ିଆ ପ୍ରିପେୟାର କରିନେଲି। କିଛି ବାଲିଆ ମାଟି ଆଉ କିଛି କୋକୋପିଟ୍, କିଛି ନିମ୍ର ଖଲି ଆଉ କିଛି ପାଉଁଶ ଆଉ ସୋରିଷର ଖଲି, ଏତିକି ଅଳ୍ପ ଗୋଟେ ଗୋଟେ ଚାମଚ ସୋରିଷର ଖଲି ଆଉ ନିମ୍ ଖଲି ଆଉ ପାଉଁଶ ବି। ପାଉଁଶ ଆମର ଯେଉଁଟା ଚାରକୋଲର ପାଉଡ଼ର, ତ ସେଇଟାକୁ ମୁଁ ପାଉଡ଼ର କରିକି ପୁରା ନେଇଯାଇଛି। ବାସ୍ ସେତିକି, ଆଉ କିଛି ମୁଁ ସେଥିରେ ମିକ୍ସ କରିନି। ଆଉ ଏଇଟା ହେଉଛି କମ୍ପୋଷ୍ଟ, ଆମର ପନିପରିବା ଚୋପାର ଯେଉଁ କମ୍ପୋଷ୍ଟଟା, ତ ମୁଁ ସେଇଥିରେ ଭାବିଛି ଆମରି ଲିଲିଟା ଏଇ ସଏଲ୍ ମିଡ଼ିଆରେ ମୁଁ ରିପୋର୍ଟ କରିବି, ଆଉ ବାକି ସବୁକୁ ମୁଁ ଏଇ ହାଲକା ଯେଉଁ ସଏଲ୍ ମିଡ଼ିଆ ପ୍ରିପେୟାର କଲି, ତ ସେଇଥିରେ ରିପୋର୍ଟ କରିବି। ତ ଆମରି ଲିଲି ଆଉ ଯେତିକି ବଲ୍ବ ଆସିଛି ସବୁ ସେଇ ସଏଲ୍ ମିଡ଼ିଆରେ ମୁଁ ପ୍ରିପେୟାର କରିବି, ରଖି ମାନେ ଗ୍ରୋ କରିବି। ଆମରି ଲିଲି ଆସିଛି ଆମର, ଏଇଟା ହେଉଛି କାଲା ଲିଲି, କାରଣ ଟିକେ ଭର୍ମି କମ୍ପୋଷ୍ଟ ଦେଇକି ଭାବୁଛି ମୁଁ ତାକୁ ରିପୋର୍ଟ କରିବି। ତଳେ ଦେଇଦେଲି ଭର୍ମି କମ୍ପୋଷ୍ଟ ଆଉ ଉପରେ ଏଇ ହାଲକା ସଏଲ୍ ମିଡ଼ିଆ ମୁଁ ଦେଇଦେଲି। କିନ୍ତୁ କୋଚିଆର ସିଡ଼୍ସ ଯେତେବେଳେ ଗ୍ରୋ କରିବାକୁ ହେବ, ତ କେବଳ ବାଲିଆ ମାଟିରେ ହିଁ ଗ୍ରୋ କରିବି। ଏଇଟା କିନ୍ତୁ ଦୁଇଟା ଯାକ ମିକ୍ସ କରୁଛି। ଉପରେ ଦେଉଛି ଗୋଟେ ସଏଲ୍ ମିଡ଼ିଆ ଆଉ ତଳେ ଦେଉଛି ଆଉ ଗୋଟେ ସଏଲ୍ ମିଡ଼ିଆ, ଯେଉଁଟା ମୁଁ ଯେଉଁଥିରେ କମ୍ପୋଷ୍ଟ ମୁଁ ମିକ୍ସ କରିନି। କୌଣସିଥିରେ ବି ମୁଁ ଏଇ ମାନେ ଗୋବରର ଖତ ମୁଁ ମିକ୍ସ କରିନି। ଗୋଟେ ହେଉଛି ପନିପରିବାର କମ୍ପୋଷ୍ଟ, ଆଉ ଗୋଟେ ହେଉଛି କେବଳ ବାଲିଆ ମାଟି, ସୋରିଷ ଖଲି, ନିମ ଖଲି ଆଉ ଚାରକୋଲର ପାଉଡ଼ର। ତାକୁ ସବୁ ରିପୋର୍ଟ କରିସାରିଲା ପରେ ମୋତେ କ୍ୟାମେରା ଧରିକି ରିପୋର୍ଟ କରିବା ପାଇଁ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ମୁଁ କ୍ୟାମେରାକୁ ରଖିକି ମୁଁ ରିପୋର୍ଟ କରୁଛି। ଆଉ ଏଇ ଯେଉଁ ଛୋଟ କପ୍ରେ ମୁଁ ରିପୋର୍ଟ କରିଲି ବିଗୋନିଆର ବଲ୍ବ, ଯେଉଁ ଡବଲ୍ ବିଗୋନିଆର ବଲ୍ବ, ଏଇ କପ୍ରେ ହିଁ ମୁଁ ରିପୋର୍ଟ କରିଲି। ରେନନକୁଲସ୍ ବି ଏଇ କପ୍ରେ ହିଁ ମୁଁ ଗତଥରକ ରିପୋର୍ଟ କରିଥିଲି ଛୋଟ କପ୍ରେ। ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି ତା'ର କେତେ କ'ଣ ଗ୍ରୋଇଂ, ମାନେ କେମିତି କ'ଣ ହେଇଛି, ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଆଉ ଏଇଥିରେ ଅକ୍ସାଲିସ୍ ବି ଛୋଟ କପ୍ରେ ହିଁ ମୁଁ ଗ୍ରୋ କରିବି। ଛୋଟ ଛୋଟ ବଲ୍ବ ତ ଛୋଟ କପ୍ରେ ଇଜିଲି ଗ୍ରୋ ହେଇଯିବ ଲାଗୁଛି, ଯଦି ବଲ୍ବ ଭଲ ଥିବ ଗ୍ରୋ ହେଇଯିବ। ଦେଖାଯାଉ କେମିତି କ'ଣ ଗ୍ରୋ ହେଉଛି। ମୁଁ ଚେଷ୍ଟା କରିବି ନେକ୍ସଟ ଇୟର୍ ପାଇଁ ଆକୁ ସେଭ୍ କରିକି ରଖିବା ପାଇଁ, କାରଣ ଡବଲ୍ ବିଗୋନିଆଟା ମାନେ ରହିଯାଏ ବହୁତ ଦିନ ପର୍ଯ୍ୟନ୍ତ। ତାରକୁ ଯଦି ସେଭ୍ କରିକି ରଖିପାରିବେ, ବର୍ଷାରୁ ଟିକେ ମାନେ ବର୍ଷା ଦାଉରୁ ଟିକେ ରକ୍ଷା କଲେ ସେ ବହୁତ ଦିନ ଆପଣଙ୍କ ଗାର୍ଡ଼େନରେ ମାନେ ଚାଲିଯାଏ। ତ ସେଇଭଳିଆ ଆପଣ ତାକୁ ଟିକେ ବର୍ଷାରୁ ମାନେ ଦୂରେଇକି ରଖିବେ, ତ ହୁଏତ ନେକ୍ସଟ ଇୟର୍ ପାଇଁ ସେଭ୍ ହେଇଯାଇପାରେ ମୁଁ ଭାବୁଛି। ଦେଖାଯାଉ, ଟ୍ରାଏ କରୁଛି। ତେଣିକି ଯଦି ନହେବ ଲକ୍, କିନ୍ତୁ ଟ୍ରାଏ ତ କରିବା ନା, ଯଦି ଗ୍ରୋ ହେଇଯାଇପାରେ। ତ ଏଇ ଛୋଟ ଛୋଟ ମୁଁ ପେପର୍ କପ୍ରେ, ପେପର୍ ଗ୍ଲାସ୍ରେ ମୁଁ ବଲ୍ବ ଗ୍ରୋ କରିନେଉଛି ଆମର ଆମରି ଲିଲିର, କାରଣ ବହୁତ ଶୀଘ୍ର ତାକୁ ମୁଁ ରିପୋର୍ଟ କରିବି। ସେଥିପାଇଁ ପେପର୍ ଗ୍ଲାସ୍ରେ ହିଁ ମୁଁ କରୁଛି, କାରଣ ଯଦି ପଲି ବ୍ୟାଗ୍ରେ ମୁଁ ରିପୋର୍ଟ ତାକୁ ମାନେ ଲଗେଇଦେବି ବର୍ତ୍ତମାନ ବଲ୍ବଟା, ରିପୋର୍ଟ କରିବା ପାଇଁ ବହୁତ ଟାଇମ୍ ମୁଁ ନେବି। ହଁ, ପଲି ବ୍ୟାଗ୍ରେ ଅଛି ତ ଆଉ କିଛି ଦିନ ପରେ ତାକୁ ଲଗେଇବା, ରିପୋର୍ଟ କରିବା, ତ ଏମିତି ହେଳାରେ ରହିଯିବି। ତ ସେଥିପାଇଁ ମୁଁ ତାକୁ ଏଇ ପେପର୍ ଗ୍ଲାସ୍ରେ ଲଗେଇ ନେଲି। ପେପର୍ ଗ୍ଲାସ୍ ବେଶୀ ଦିନ ରହିବନି, ତ ନଷ୍ଟ ହେବା ପୂର୍ବରୁ ମୋତେ ରିପୋର୍ଟ କରିବାକୁ ପଡ଼ିବ। ତ ବନ୍ଧୁମାନେ, ଏମିତି କିଛି ମୁଁ ତାକୁ ରିପୋର୍ଟ କରୁଛି। ଆପଣ ବି ଚାହିଁବେ ଯଦି ସେଇ ଯେଉଁ ନର୍ସରୀ କି ସେଇ ଯେଉଁ ଅନଲାଇନ୍ ଅର୍ଡ଼ର ଆପଣ ଆଣିବା ପାଇଁ ଚାହିଁବେ ପ୍ଲାଣ୍ଟ କି ବଲ୍ବ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ତାଙ୍କର ଲିଙ୍କ୍ ଦେଇଦେବି, ତାଙ୍କ ନମ୍ବର ଦେଇଦେବି, ଆପଣ କ୍ୟାଟଲଗ୍ ଦେଖିକି ଅର୍ଡ଼ର ବି କରିପାରିବେ। କିନ୍ତୁ ମୋର ଯେଉଁଟା ଭଲ ସୁବିଧା ଥିଲା, ଯେଉଁଟା ଅସୁବିଧା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣ ଦେଖି ଚାହିଁକି ଅର୍ଡ଼ର କରିବେ। ଯେକୌଣସି ଅନଲାଇନ୍ ଇଏରୁ ଅର୍ଡ଼ର କରିବା ପୂର୍ବରୁ ପ୍ରଥମେ ଦେଖିବେ କି ସେଥିରୁ କେହି ଆମର ୟୁଟ୍ୟୁବର୍ ଯେଉଁ ଗାର୍ଡ଼େନର୍ ମାନେ ବି ବହୁତ ସାରା ଦେଉଛନ୍ତି କି ନମ୍ବର କି ମାନେ କ୍ୟାଟଲଗ୍ ଯେଉଁଥିରେ ଶୋ କରୁଛି ସେଇ ନମ୍ବର ଲିଙ୍କ୍ ସବୁ ଦେଉଛନ୍ତି। ତ ସେଇଭଳିଆ ଦେଖିକି ହିଁ ଅର୍ଡ଼ର କରିବେ, ନଚେତ୍ ଆପଣମାନେ ବି ଠକାମିରେ ପଡ଼ିଯାଇପାରନ୍ତି। ସବୁଥରକ ବି ମୁଁ କହୁଛି। ତ ବନ୍ଧୁମାନେ, କୋଚିଆର ସିଡ଼ଲିଂ କରିବା, କୋଚିଆର ସିଡ଼୍ସ କେମିତି ଆସିଛି ମୁଁ ଏପର୍ଯ୍ୟନ୍ତ ଖୋଲିକି ଦେଖିନି। କୋଚିଆର ସିଡ଼୍ସଟା କେମିତି କ'ଣ ଆସିଛି, ଭଲ କି ଖରାପ।
ନାଇଁ ବନ୍ଧୁମାନେ, କୋଚିଆର ସିଡ଼୍ସ ବହୁତ ବଢ଼ିଆ ଆସିଛି। 25 ଟଙ୍କାରେ ବହୁତ ଭଲ ସିଡ଼୍ସ ଆସିଛି, ଟିକେ ମାତ୍ରା ବି ଅଧିକ ଅଛି। ତ ଦେଖାଯାଉ ଗ୍ରୋ ହେଉଛି କି ନାହିଁ, ସେଇଟା ବି କଥା। କୋଚିଆଟା ବି ବହୁତ ବଢ଼ିଆ ଗୋଟେ ପ୍ଲାଣ୍ଟ। ଖରାଦିନେ ଆମେ ଯେତେବେଳେ ପୁରା ଚାରିଆଡ଼େ ପୁରା ଖରା ବହୁତ ଜୋରରେ ହେଉଥାଏ, ସେତେବେଳେ କୋଚିଆଟା ଆଖିକୁ ମାନେ ଗୋଟେ ମାନେ ଗ୍ରିନେରୀ ଦେଇଥାଏ, ଗୋଟେ ଭଲ ଲାଗେ ଗାର୍ଡ଼େନରେ କୋଚିଆଟା ରହିଲେ। ତ କୋଚିଆଟା ବି ଏମିତିରେ ଆମେ ଯଦି ନର୍ସରୀରୁ ଆଣିବାକୁ ଯିବା, ତାହେଲେ 20ରୁ 25 ଟଙ୍କା ପଡ଼ିଯାଉଛି ପର୍ ପ୍ଲାଣ୍ଟ। ତ 25 ଟଙ୍କାରେ ଯଦି ମୁଁ ଯେଉଁ ସିଡ଼୍ସ ଆଣିଛି, ତ ଯଦି ହେଇଯିବ 10-12ଟା ପ୍ଲାଣ୍ଟ ବାହାରି ଆସିବ, ତ ବହୁତ। ତାପରେ ଅନଲାଇନ୍ ବି ତାଙ୍କର ମାନେ ପ୍ଲାଣ୍ଟସ୍ ମଗେଇଲେ ତାଙ୍କର ରହୁଛି ଡେଲିଭରି ଚାର୍ଜ ବି କିଛି ରହୁଛି। ତ ୱେଟ୍ ନେଇକି 1 କେଜି, 2 କେଜିକୁ କାହାକୁ କେତେ, ଆପଣଙ୍କ ପ୍ଲାଣ୍ଟ ହିସାବରେ, ଆପଣଙ୍କର ଓଜନ ହିସାବରେ ତ ଆପଣ ବୁଝିନେବେ। ଯେଉଁଠୁ ବି ଅର୍ଡ଼ର କରିବେ, ପ୍ରଥମେ ବୁଝିନେବେ କେତେ ଡେଲିଭରି ଚାର୍ଜ, ଓଜନ ନେଇକି କେଉଁଠି କେତେ ରହୁଛି। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ସିଡ଼ଲିଂ କରିକି ମୁଁ ତାକୁ ପାଣି ଭଲ ଭାବରେ ଦେଇକି ତାକୁ ମୁଁ ଛାଇରେ ରଖିନେବି। ତ ବନ୍ଧୁମାନେ, ଆଉ କିଛି ପ୍ଲାଣ୍ଟ ମୋତେ ଗିଫ୍ଟରେ ମଧ୍ୟ ମିଳିଛି ଗାୟତ୍ରୀ ଡ୍ରିମ୍ ଗାର୍ଡ଼େନ୍ ତରଫରୁ। ତ ଏଇସବୁ ପ୍ଲାଣ୍ଟ ମୋତେ ମିଳିଛି। ମୁଁ ସକାଳେ ବି ଯେଉଁ ପ୍ଲାଣ୍ଟ ଫାଷ୍ଟ ମୁଁ ଦେଖେଇଲି, ତ ସେଇଟା ବି ମୁଁ ତାଙ୍କ ପାଖକୁ ହିଁ ପଠାଉଥିଲି। ମୋତେ ପେଣ୍ଟାସ୍ର ଏଇ କଲର୍ଟା ମିଳିଛି, ମୋ ପାଖରେ ଅଲଗା କଲର୍ ଥିଲା, ତ ତାଙ୍କୁ ମୁଁ ଦେଇଥିଲି ପେଣ୍ଟାସ୍ର ମୋ ପାଖରେ ଯେଉଁ କଲର୍ ଥିଲା। ତ ମୋତେ ବେଗୋନିଆ ଆଉ ଇମ୍ପେସନ୍ ବି ଗୋଟେ ଗୋଟେ ଛୋଟ ଛୋଟ କଟିଙ୍ଗସ୍ ମିଳିଛି। ଇମ୍ପେସନ୍ଟା ଚେର ଆସିଯାଇଛି। ଆଉ ଏଇଟା ଦେଖନ୍ତୁ, ବିଲିଂ ହାର୍ଟ ପ୍ଲାଣ୍ଟ। ତ ବହୁତ ବଢ଼ିଆ ସୁନ୍ଦର ପ୍ଲାଣ୍ଟ ଗୋଟେ, ଆଉ ବହୁତ ବଢ଼ିଆ ଭାବରେ ଚେର ବି ଆସିଯାଇଛି। ଏଇ ପ୍ଲାଣ୍ଟଟା ମୋ ପାଖରେ ନଥିଲା, ତାକୁ ମୁଁ ରିପୋର୍ଟ କରିସାରିକି ଆପଣଙ୍କୁ ଦେଖାଉଛି। ସନ୍ଧ୍ୟା ହେଇଗଲାଣି ବନ୍ଧୁମାନେ, ସେଥିପାଇଁ। ତ ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିଦେବେ।